ବନ୍ଧୁଗଣ, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆପଣଙ୍କୁ ଗୋଟେ ଲେମ୍ବୁ ଗଛ ଉପରେ ଆଗରୁ ଗୋଟେ ଭିଡ଼ିଓ ଦେଖେଇଥିଲି ଏବଂ ସେଥିରେ ଆପଣ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ମୋତେ ସମର୍ପଣ କରିଛନ୍ତି। ତେଣୁ ପୁନର୍ବାର ସେଇ ଯେଉଁ ଫୁଲ ଗୁଡ଼ିକ କି ନ ଝଡ଼ିବ ଏବଂ ତା'ର ଟ୍ରିଟମେଣ୍ଟ କ'ଣ ବର୍ତ୍ତମାନ, ସେଇଟା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଯାଉଛି। ପ୍ରଥମେ ସେ ଲେମ୍ବୁ ଗଛକୁ ଏଠି ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦିଆଯାଉଛି, ଅଳ୍ପ ଅଳ୍ପ ପାଣି ଦିଆଯାଉଛି, କାରଣ ଅଧିକ ପାଣି ଦେଲେ ଗଛର ଗ୍ରୋଥ୍ ହେବ, ଫୁଲ ଗୁଡ଼ିକ ଝଡ଼ିଯିବ। ତେଣୁ ବର୍ତ୍ତମାନ ଲେମ୍ବୁ ଗଛକୁ ମୁଁ ଖୁସେଇ ଦେଲି ଏବଂ ଖୁସେଇ ଦେଇକି ସେଥିରେ ଏତିକି ମାତ୍ର ବୋନ୍ ମିଲ୍ ମୁଁ ପକାଇଦେଲି। ତାକୁ ପ୍ରୟୋଗ କଲି, ବୋନ୍ ମିଲ୍ ପ୍ରୟୋଗ କଲି। ବୋନ୍ ମିଲ୍ କଲେ ଯଥେଷ୍ଟ ଫୁଲ ଆସେ। ବର୍ତ୍ତମାନ ମଧ୍ୟ ଆପଣ ତା'ର ଆଗରୁ ବୋନ୍ ମିଲ୍ ପ୍ରୟୋଗ କରାହେଇଥିଲା ଏବଂ ଏଥିରେ ଦେଖନ୍ତୁ କେତେ ମାତ୍ରାରେ ଫୁଲ ଏଠି ଫୁଟିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଦ୍ୱିତୀୟ ଜିନିଷଟି ଫର୍ଟିଲାଇଜର ପ୍ରୟୋଗ କରିଛି, ସିଏ ହେଲା ମ୍ୟାଗ୍ନେସିୟମ୍ ସଲଫେଟ୍ ବା ଏପ୍ସମ୍ ସଲ୍ଟ, MgSO4 ତା'ର ଫର୍ମୁଲା, କେମିକାଲ ଫର୍ମୁଲା ଆପଣମାନେ ଦେଖନ୍ତୁ। ଏବଂ କମ୍ପାନୀର ମୁଁ ପ୍ରମୋଟ୍ କରୁନି। ଆପଣ ଏଥିରେ ଗୋଟେ ମ୍ୟାଗ୍ନେସିୟମ୍ ସଲଫେଟ୍ର ପ୍ୟାକେଟ୍ ମୁଁ ଦେଖୁଛି ଏବଂ ସେଥିରୁ ଏତିକି ମାତ୍ର ମ୍ୟାଗ୍ନେସିୟମ୍ ସଲଫେଟ୍ ନେଇଛି, ଏତିକି ମାତ୍ର ମ୍ୟାଗ୍ନେସିୟମ୍ ସଲଫେଟ୍ ହେଇଛି। ଏଇଟାକୁ ମୁଁ ପ୍ରୟୋଗ କରିବି। ଏଥିରେ ପ୍ରୟୋଗ କରିଦେଲି ଏବଂ ପୁନର୍ବାର ଏଟାକୁ ଖୁସେଇ ଦେଲି ଏବଂ କିଛି ସମୟ ପରେ ଏଥିରେ ମୁଁ ପାଣି ପ୍ରୟୋଗ କରିବି। ପାଣି ଦେଇଦେବି ସାଙ୍ଗେ ସାଙ୍ଗେ, ଯେହେତୁ ତାକୁ ଲେବୁଲ୍ କରିଦେଲି ଏବଂ ତାପରେ ଏଥିରେ ମୁଁ ପାଣି ଦେଇଦେବି। ଯେହେତୁ ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଲା ଏବଂ ବୋନ୍ ମିଲ୍ ଦିଆହେଲା, ମୁଁ ତାକୁ ଏତିକି ମାତ୍ରାରେ ପାଣି ଦେଲି, ଅଧିକ ପାଣି ଏଠି ଦେବି ନାହିଁ, ମାତ୍ର ଏତିକି ମାତ୍ରାରେ ପାଣି ଦେଲି। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ତାହେଲେ ଏଇ ଯେଉଁ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫଳରେ ପରିଣତ ହେବ। ତା'ର ପରବର୍ତ୍ତୀ ପ୍ରକ୍ରିୟା ହେଲା, ଏଇ ଫୁଲ ଗୁଡ଼ିକର ଫଳରେ ପରିଣତ ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆଉ କିଛି ମଧ୍ୟ କରିବା ପାଇଁ ପଡ଼ିବ। ଏଥିରେ ମଧ୍ୟ ଟିକେ ଅଳ୍ପ ମାତ୍ର ମୁଁ ଦେଉଛି ସାର। ଦେଖନ୍ତୁ, ଏଇଟା ହେଲା ଜିଆ ଖତ। ଜିଆ ଖତ ଏଠି ପ୍ରୟୋଗ କରୁଛି ଏବଂ ପୁନର୍ବାର ତାକୁ ହାଲକା ହାଲକା ଏଥିରେ ଖୁସେଇ ଦେଉଛି, ସେ ମାଟିରେ ମିଶିବ। ୟା ଆଗରୁ ପାଣି ଦେଇଛି, ତେଣୁ ଆଉ ପାଣି ଏଠି ଦେବା ଅନାବଶ୍ୟକ। ବର୍ତ୍ତମାନ ତା'ର ତୃତୀୟ ପ୍ରକ୍ରିୟା ଆରମ୍ଭ ହେବ, ଯେ ଯେଉଁଥିରେ କି ଆମ୍ଭେ ନେଇଛୁ ଏଥିରେ ଦେଖନ୍ତୁ ଟିକେ ମହୁ ନିଆଯାଇଛି ଏବଂ ଏଇ ମହୁରେ ପାଣି ମିଶାଇକି ତାକୁ ଆମେ ସ୍ପ୍ରେ କରିଦେବୁ। ବର୍ତ୍ତମାନ ମହୁ ମିଶି ଯାଇଛି ଏଥିରେ, ସମ୍ପୂର୍ଣ୍ଣ ଭାବେ ସ୍ପ୍ରେୟର ଭିତରେ ରହିଯାଇଛି ଏବଂ ଏଥିରେ ଅଛି 1.5 ଲିଟର ପାଣି ଅଛି, ମହୁ ମିଶା ପାଣି। ମହୁ ପ୍ରାୟ 3 to 4 table spoon full ଏଠି ଦିଆହେଇଛି। ଏବଂ ବର୍ତ୍ତମାନ ତାକୁ ଦେଖନ୍ତୁ, ସେ ଗଛଟାକୁ ଯେଉଁ ଫୁଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ସ୍ପ୍ରେ କରିଦେଉଛୁ, ଯାହାଦ୍ୱାରା କି ମହୁମାଛିମାନେ ଆକୃଷ୍ଟ ହୋଇକି ଏଥିରେ ବସିବେ ଏବଂ ପରାଗ ସଙ୍ଗମ ଭଲ ଭାବରେ ହେଇପାରିବ। ଦୁଃଖର କଥା, ଆମର ଏଠି ଅନେକ ଲାଜକୁଳି ଗଛ ଥିଲା ଏବଂ ସେ ଲାଜକୁଳି ଫୁଲ ପାଖକୁ ଆସିଥିଲେ ଅନେକ ବାଘୁଆ ମହୁମାଛି ଆସିଥିଲେ ସକାଳୁ ସକାଳୁ। ମାତ୍ର ଗଲା ବର୍ଷ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲାଜକୁଳି ଗଛ ଗୁଡ଼ିକ ମରିଗଲା, ତେଣୁ ଲାଜକୁଳି ଫୁଲର ଅଭାବ ଅଛି। ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଇଥିରେ ମହୁ ସ୍ପ୍ରେ କଲି, ନଚେତ ମୋତେ ମହୁ ସ୍ପ୍ରେ କରିବା ପାଇଁ ପଡ଼ିନଥାନ୍ତା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କୁ ଅନୁରୋଧ କରିଛି ଯେ ଆପଣ ପୁନର୍ବାର ଆପଣଙ୍କ ସ୍ନେହ ସୌହାର୍ଦ୍ଦ୍ୟ ମୋତେ ସମର୍ପଣ କରିବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା।